Hi, hello, good morning, happy Shivaratri. ଆମେମାନେ ବର୍ତ୍ତମାନ ଆଜି ଆନ୍ଧ୍ରପ୍ରଦେଶରେ ଗୋଟେ ମନ୍ଦିର ଯାଉଛୁ। ଏଠି ଖୋଜି ଖୋଜି ବହୁତ 5 କିଲୋମିଟର ଡିଷ୍ଟାନ୍ସ, ଆଉ ଅଟୋ ପଳେଇଲା। ଏଠି ବି ଆମେ ଲାଙ୍ଗୁଏଜ ଜାଣିନୁ, ସେଥିପାଇଁ ଆମେ ସବୁ ଚାଲିକି ଯାଉଛୁ। ତ ଚାଲନ୍ତୁ ଦେଖିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ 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 ସଂସ୍ଥା ଚାଲୁ।
ତ hello, hi friends, welcome to Silu Odia blog. Silu Odia ବ୍ଲଗ୍ରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ। ତ ଆଜି ଯେହେତୁ ଶିବରାତ୍ରି, ଆମେ ସମସ୍ତେ ବାହାରୁଛୁ ପାଖ ଗୋଟେ ଶିବ ମନ୍ଦିର ଯିବା ପାଇଁ। ଆଉ ସାଙ୍ଗ ଛୁଆମାନେ ତ ଅଟୋରେ ପଳେଇଲେ, ଆମେ ଏବେ ଚାଲି ଚାଲି ଯାଉଛୁ। ଏଇଟା ଆମକୁ ପନିସମେଣ୍ଟ ମିଳିଛି ବୋଧେ, ଅଟୋ ପଳେଇଛି। ଆଉ ଏଠିକା ଲାଙ୍ଗୁଏଜ ଟିକେ ବୁଝିବା ବି କଷ୍ଟ ହେଉଛି, ଆଉ ସେଥିପାଇଁ ଆମେ ଯାଉଛୁ ଧୀରେ ଧୀରେ ଆଗକୁ ଚାଲିକି। ଦେଖିବା, ପାଖାପାଖି 2 କିଲୋମିଟର ଦୂରରେ ଶିବ ମନ୍ଦିର ଅଛି। ତ ଆଗରେ ଗୋଟେ ଅଟୋ ଅଟକିଛି। ଆଉ ଏଇ ସାଇଡ଼ଟା ହେଲା ଆମର NH।
शिवालय के पास जाना, आदमी 20 रुपये।
और आदमी 20 रुपये।
सर्विस चार्जेस है।
कितना रुपया?
20 रुपये आदमी।
ଏକ 20 रुपया। ଜଣକା 20 20 ଟଙ୍କା ଯିବ ନା? ଜଣକା 20 20 ଟଙ୍କା। 10 rupees नहीं, 10 10 होगा।
11 ले चलो।
ଆଚ୍ଛା, ତ ଫାଇନାଲି ଆମକୁ ଗୋଟେ ଲୋକାଲ ଅଟୋ ମିଳିଯାଇଛି। ଆଉ ଭାଇ ଆମକୁ ଏଠି ଟିକେ ମନ୍ଦିର ନେବାରେ ସାହାଯ୍ୟ କଲେ। ଆଉ ଆମେ ସବୁ ଏବେ ଅଟୋରେ ବସି ଯାଇଛୁ। ଦେଖିବା କେତେ ସମୟ ଲାଗିବ ଶିବ ମନ୍ଦିର। How much time? कितना टाइम लगेगा?
मंदिर का कला मंदिर का।
हाँ।
मार्केट के पास।
हाँ, मार्केट के पास। कितना टाइम लगेगा?
10 मिनट्स।
10 ମିନିଟ୍ ଭଳିଆ ଲାଗିବ। ତ ଆଉ ଜଣକୁ 10 ଟଙ୍କା ହିସାବରେ ଦେଇ ବସିଗଲୁ। ଆଉ ଖରା ଟିକେ ହେଉଛି ବୋଲି ଅଧିକ ଯାଇ ହେବନି। ତ ଆଉ ଏଇଟା ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା NH कितना NH 15। ଆଉ ଯେଉଁଟା ଚେନ୍ନାଇରୁ କୋଲକାତା ପୁରା ଲାଗିଛି। ଆଉ ମୁଁ ଅଟୋରେ ଫାଷ୍ଟ ସାମ୍ନାରେ ବସିଛି, ପିଲା ସବୁ ପ୍ୟାକେଜ୍ ହେଇଗଲାଣି। ତ ମନ୍ଦିରରୁ ପହଞ୍ଚି ମୁଁ ଦେଖୁଛି କେମିତି କ'ଣ ତାଙ୍କର ମନ୍ଦିର ଆଉ କ'ଣ କ'ଣ ସବୁ ଘଟୁଛି ମନ୍ଦିରରେ। ତ ଚାଲ। ଓଡ଼ିଶା, ଓଡ଼ିଶା।
यहाँ पे इधर कैसा आते हैं?
हमारा एग्जाम है ना, इसलिए बीएड का एग्जाम है।
ଓଡ଼ିଆରେ କଥା କହିଲା ବେଳକୁ ସେ ଭାଇ ସେଲୁ ଏକ ଓଡ଼ିଆରେ କଥା କହିଲା ବେଳକୁ ଇଏ ମାନେ ଡାଇରେକ୍ଟ କହିଲାଣି 20। ଓଡ଼ିଆ ଦେଖିଦେଲା ନା 20, ତାପରେ କହୁଛି 15 କରନ୍ତୁ, 15 କରନ୍ତୁ, 10 ହେଲା।
ତ ଏଠି ଆକ୍ଚୁଆଲି ଗୋଟେ ପ୍ଲସ୍ ପଏଣ୍ଟ ହେଲା, ମାନେ ଓଡ଼ିଶା ଭଳିଆ କିଛି ରୁଲ୍ ରେଗୁଲେସନ୍ ନାହିଁ। ଗାଡ଼ିରେ ତିନି ଚାରି ଜଣ ବି ବସିକି ଯାଇପାରିବେ। ଆଉ ହେଲମେଟ୍ ତ ଟୋଟାଲି ନାହିଁ, CCTV ଫିଟିଭି କିଛି ନାହିଁ। ଗାଡ଼ି ରେସ୍ ମାନେ 180ରୁ ବୋଧେ 120ରୁ 180 କମ୍ ନାହିଁ। ଆଉ ଯଦି ବାଇକ୍ ବି ତୁମକୁ କୁଟେ, ତ ହାଡ଼ 206 ଖଣ୍ଡରୁ 806 ଖଣ୍ଡ ଭଳିଆ ହେଇଯିବ। ତ ମୁଁ ଆଗରେ ଦେଖାଉଛି, ଦେଖିବେ କେହି ବି ହେଲମେଟ୍ ନାଇଁ ନାହାନ୍ତି ଟୋଟାଲି। ଓଡ଼ିଶା ଭଳିଆ ଏଠି ଟୋଟାଲି ରୁଲ୍ ରେଗୁଲେସନ୍ କିଛି ନାହିଁ। ଆଉ ଟ୍ରାଫିକଟା ପୁରା NH ଉପରେ କେମିତି ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣ। ହେଲମେଟ୍ ଟୋଟାଲି ହିଁ ନାହିଁ।
ଗୋଟିଏ ଜିନିଷ ଶସ୍ତା, ଚିକେନ୍ ଲେଗ୍ ପିସ୍।
ହଁ।
ଚିକେନ୍ ଲେଗ୍ ପିସ୍ଟା ଶସ୍ତା ବି ବଟରଠାରୁ ବହୁତ ଶସ୍ତା।
ତ ଟୋଟାଲି ହେଲମେଟ୍ ନାହିଁ। ଏଟା ହେଲା ଟ୍ରାଫିକ୍, ଦେଖିପାରୁଥିବେ ଟ୍ରାଫିକ୍ କେମିତି, କେହି ଗୋଟେ ମୁଣ୍ଡରେ ହେଲମେଟ୍ ନାହିଁ ନାହାନ୍ତି।
Hello, mobile.
ତ ଫାଇନାଲି ଏବେ ଆମେ ଶିବ ମନ୍ଦିର କତିରେ ପହଞ୍ଚିଗଲୁ। ବହୁତ ସାରା ବି ଜାମ୍ ଅଛି, ଭିଡ଼ ଅଛି। ଲକ୍ଷ୍ମୀ ଭାଇ, ଜଣିଏ ପେମେଣ୍ଟ କରିଦେଇଥିଲେ ସେ ଦେଇଦେବେ ନା? ହଁ, ଆମେ ଏଠି ଏବେ ଅଟୋବାଲାଙ୍କୁ ପେମେଣ୍ଟ କରିଦେଇକି ଆମେ ଯାଉଛୁ। ଦେଖିପାରୁଥିବେ କେତେ ଜୋର ଭିଡ଼ ହେଇଛି, ପ୍ରବଳ ପୁରା ଶିବ ମନ୍ଦିର ଜୋରସୋର ଭିଡ଼। ହୁଏତ ମୋବାଇଲ ଏଲାଉ ଅଛି କି ନ ଅଛି ସେଟା ମୁଁ ଜାଣିନି। ତ ମୁଁ ଗଲେ ଆପଣଙ୍କୁ ସବୁ ସେୟାର କରିବି କେମିତି କ'ଣ ଶିବ ମନ୍ଦିର, କେମିତି କ'ଣ ଏଠି ପ୍ଲାନିଂ ଫ୍ଲାନିଂ ଚାଲିଛି। କ'ଣ କହିବି? କିଛି ନାହିଁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶିବ ମନ୍ଦିରରେ, ଆନ୍ଧ୍ରପ୍ରଦେଶ ଶିବ ମନ୍ଦିର। ଦେଖିବା ଚାଲନ୍ତୁ କ'ଣ ହେଉଛି ଭିତରେ, ରୁଲ୍ ରେଗୁଲେସନ୍ କ'ଣ। ଠିକ୍ ଅଛି।
ଏଇଟା ଆକ୍ଚୁଆଲି ରାସ୍ତା କଡ଼କୁ ଲାଗି ଏଇଟା ଗୋଟେ ମନ୍ଦିର ଅଛି।
ତ ଏଇଟା ହେଉଛି ଆକ୍ଚୁଆଲି ହନୁମାନ ମନ୍ଦିର, ଆଉ ଏଇଟା ଅଛି ଶିବ ମନ୍ଦିର ଏଇ ସାମ୍ନାଟା। ମୁଁ ତା ଭିତରକୁ ଯାଇ ଆପଣଙ୍କ ସହିତ ସେୟାର କରୁଛି କେମିତି କ'ଣ ଚାଲିଛି ଭିତରେ। ଆଉ ବହୁତ ସଜବାଜ ବି ବହୁତ ହେଇଛି, ଭିଡ଼ ପ୍ରବଳ, ଟୋଟାଲି ରୁଲ୍ ରେଗୁଲେସନ୍ ନାହିଁ।
ପ୍ଲାଷ୍ଟିକ ପୁରା।
ଦୀପ ଅଛି, ଦୀପ ଫିପ ରଖିଛନ୍ତି, ନଡ଼ିଆ ଫଡ଼ିଆ ଖାଲି।
ସବୁ ଅଛି, ନବ ନା କଣ?
ଗୋଟେ ଦୀପ ଜଳେଇବା।
ଏଇଟା କି?
ଭଏସଟା ପରେ ଏଡିଟିଂ କରିଦେବୁନି?
ହଁ।
ଶରଣ୍ୟାୟ ବରେଣ୍ୟାୟ ସର୍ବେଶାୟ ନମୋ ନମଃ। ଧନାୟ ଧନରୂପାୟ ଧନାଭରଣ ଧାରାୟ ଧନସାର।
ସିଲୁ କଣ ପାଇଁ?
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଶିବଙ୍କ ଭଜନ ଅଛି, ତ କପିରାଇଟ୍ କ୍ଲେମ୍ ଆସିବ। ଆଉ ପାଖାପାଖି ଅଧଘଣ୍ଟା ଘଣ୍ଟା ହେବ ଗୋଟେ ଧାଡ଼ିର ଠିଆ ହେଲୁଣି। ଦେଖିପାରୁଥିବେ ପିଛାରୁ କେତେ ବଡ଼ ଧାଡ଼ିଟା ଅଛି। ଆଉ ଆଗକୁ ତ ତଥାପି ଦେଢ଼ ଘଣ୍ଟା ଭଳିଆ ଲାଗିବ ପହଞ୍ଚୁ ପହଞ୍ଚୁ। ତ ଦେଖିବା କେତେବେଳେ ଶିବ ଆମ ପିଲା ଏଇଠି ପୁରା ଠିଆ ହେଇଛନ୍ତି। ଟୋଟାଲି ଆମ ଇନଷ୍ଟିଚ୍ୟୁଟ୍ ପିଲା ପୁରା ଠିଆ ହେଇଛୁ। ଦେଖିବା, ବାବାଙ୍କ ଦର୍ଶନ କରିବା। ଆଉ ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକଟା ବାଜୁଛି, ଏଟା କପିରାଇଟ୍ କ୍ଲେମ୍ ନିହାତି ଆସିବ। ତ ତାକୁ ଦେଖିବା, କିଛି ଗୋଟେ ପ୍ଲାନିଂ କରିକି ହଟାଯିବ। ତ ଚାଲନ୍ତୁ ଦେଖିବା କେତେ ସମୟ କ'ଣ ଲାଗୁଛି, ଆଗକୁ ଯିବା ଆଉ ଦେଖିବା, ବାବାଙ୍କ ଦର୍ଶନ କରିବା।
ପାଖାପାଖି 11ଟା ବେଳେ ଆମେ ଥିଲୁ ଧାଡ଼ିର ସେ କଣରେ, ଆଉ ଏପାଟ ରହିଲା 11ଟା 20 ପାଖାପାଖି ହେଇଛି, ଧାଡ଼ିର ଏ କଣରେ ଅଛୁ। ଆହୁରି କେତେ ବଡ଼ ଲାଇନ୍ଟା ଅଛି ପୁରା। ସେଇ ଯୋଉ ଇଏଟା କତିରେ ଆମେ ଭିତରକୁ ହଁ, ଯେତିକି ବାଟ ଆସୁଛୁ ଆଉ ଧାଡ଼ି ସେତିକି ବାଟ ଅଛି।
ସେତିକି ବାଟ ରହିଲାଣି।
ତାପରେ ଭିତରକୁ ଆମେ ଯିବୁ ଆଉ ଦେଖିବା ବାବାଙ୍କ ଦର୍ଶନ କେତେବେଳେ ମିଳୁଛି। ଆଉ ପିଛାରେ ବି କେତେ ବଡ଼ ଲାଇନ୍ଟା ଅଛି ଆପଣ ଦେଖିପାରୁଥିବେ। ଏଇ କଣ, ତାପରେ ଗୋଟେ କଣ, ପୁଣି ନେକ୍ସଟ ଗୋଟେ କଣ, ତିନିଟା କଣ ପାର ହେଇସାରିଲା ପରେ ଏଇଟା 4 ନମ୍ବର କଣରେ ପହଞ୍ଚିଛୁ। ଏଇ କଣଟା ପରେ ନେକ୍ସଟ ପଳେଇବୁ ଭିତରକୁ, ଯାଇକି ବାବାଙ୍କ ଦର୍ଶନ କରିବୁ।
ଏଇଟା ଦେଖି ଦେଖି ପଳେଇ ଚାଲ, କେହି ଜାଣିପାରିବେନି, କେହି ଜାଣିପାରିବେନି। ବନ୍ଦ କରିଦେ, ବନ୍ଦ କରିଦେ। ମ୍ୟୁଜିକ୍ ଦେଇକି ଏଡିଟିଂ କରିଦେବୁ। ଥାଉ ଥାଉ, ବନ୍ଦ ବନ୍ଦ କରିଦେ। ଏ ଓଡ଼ିଆ। ୟା ଭିତରେ କୁଆଡ଼େ ପଶି ପଶି ବାହାରୁଛି?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାବାଙ୍କ ଦର୍ଶନ ସାରିକି ଏବେ ଆମେ ଯାଉଛୁ ଆମ ଇନଷ୍ଟିଚ୍ୟୁଟ୍କୁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ।